ଭୋକରେ ଯାଉଛି ନିରୀହ ଶିଶୁଙ୍କ ଜୀବନ। ଇସ୍ରାଏଲରେ ଆକ୍ରମଣ ଜାରି ରହିଥିବା ବେଳେ ଗାଜାରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଖାଇବାକୁ ନ ପାଇ ଭୋକରେ 29 ଶିଶୁଙ୍କର ଜୀବନ ଯାଇଛି। ଏନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇ ସତର୍କ କରାଇଛନ୍ତି। କହିଛନ୍ତି, ହଜାରରୁ ଅଧିକ ଶିଶୁ ଭୋକ ପାଇଁ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ଗାଜା ଉପରେ ଇସ୍ରାଏଲ ସେନା ଲଗାତାର ଆକ୍ରମଣ କରିଥିବା ବେଳେ କିଛିଦିନ ଭିତରେ ନିରୀହ ଶିଶୁଙ୍କର ଜୀବନ ଯାଉଛି। ଖାଦ୍ୟ ଅନ୍ୟ ସହାୟତା ନେଇ ଆସୁଥିବା ଗାଡ଼ିକୁ ଟାର୍ଗେଟ କରି ଉଡ଼ାଇ ଦେଉଛି ଇସ୍ରାଏଲ। ଫଳରେ ଗାଜାରେ ଖାଦ୍ୟ ଅଭାବ ଦେଖାଦେଇଛି। ବିବିସିର ରିପୋର୍ଟ ଅନୁଯାୟୀ 14,000 ଶିଶୁଙ୍କୁ ଆବଶ୍ୟକୀୟ ପରିମାଣର ଖାଇବା ମିଳୁନାହିଁ। ବିଶ୍ୱର ଚାପ ଯୋଗୁଁ ଇସ୍ରାଏଲ କିଛି ପରିମାଣରେ ମାନବିକତା ସହାୟତା ଗାଡ଼ିକୁ ଛାଡ଼ିବାକୁ ଅନୁମତି ଦେଇଛି। ଏହାରି ଭିତରେ 90 ଟ୍ରକ୍ର ଖାଦ୍ୟ ସାମଗ୍ରୀ ଗାଡ଼ି ଗାଜାରେ ପ୍ରବେଶ କରିଥିବା ନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। 11 ସପ୍ତାହ ପରେ ଏହି ଖାଦ୍ୟ ସାମଗ୍ରୀ ଗାଡ଼ି ଗାଜାରେ ପହଞ୍ଚିଛି, ଯେଉଁଥିରେ ଶିଶୁଙ୍କ ପାଇଁ ଖାଦ୍ୟ ରହିଛି। ଗାଜାରେ ଭୋକରେ ଶିଶୁଙ୍କର ଜୀବନ ଚାଲିଯାଉଛି। ଏଭଳି ଏକ ଅଭାବନୀୟ ଚିତ୍ର ଏଠି ସାମ୍ନାକୁ ଆସିଛି। ଭୋକରେ ଯାଉଛି ଶିଶୁମାନଙ୍କର ଜୀବନ, ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଗାଜାରେ ଖାଇବାକୁ ନ ପାଇ 29 ଜଣ ଶିଶୁଙ୍କର ଜୀବନ ଚାଲିଯାଇଛି। ଏ ସମସ୍ୟା ଧୀରେ ଧୀରେ ଉତ୍କଟ ହେବାରେ ଲାଗିଛି। ପାଲେଷ୍ଟାଇନ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି, ସତର୍କ କରାଇଛନ୍ତି ଯେ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ। କହିଛନ୍ତି, ହଜାରରୁ ଅଧିକ ଶିଶୁ ଭୋକ ପାଇଁ ଏବେ ବି ଜୀବନ ସହ ସଂଘର୍ଷ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ସ୍ଥିତି ସେଠାରେ କେତେ ଜଟିଳ ରହିଛି। ଗାଜା ଉପରେ ଇସ୍ରାଏଲ ସେନା ଲଗାତାର ଆକ୍ରମଣ କରିଚାଲିଥିବା ବେଳେ କିଛିଦିନ ଭିତରେ ନିରୀହ ଶିଶୁଙ୍କର ଜୀବନ ଚାଲିଯାଉଛି। ଏପର୍ଯ୍ୟନ୍ତ 29 ଶିଶୁ ଖାଦ୍ୟ ବିନା ମରିଗଲେଣି। ଗାଜା ଉପରେ ଇସ୍ରାଏଲ ସେନା ଲଗାତାର ଆକ୍ରମଣ କରୁଥିବା ବେଳେ କିଛିଦିନ ଭିତରେ ନିରୀହ ଶିଶୁମାନଙ୍କର ଜୀବନ ଚାଲିଯାଉଛି। ଖାଦ୍ୟ ଅନ୍ୟ ସହାୟତା ନେଇ ଆସୁଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ କରି ଇସ୍ରାଏଲ ଉଡ଼ାଇ ଦେଉଛି, ଯାହାଫଳରେ ସେମାନଙ୍କ ପାଖରେ ଖାଦ୍ୟ ଅନ୍ୟ ସାମଗ୍ରୀ ପହଞ୍ଚି ପାରୁନାହିଁ, ଯାହାଫଳରେ ଖାଦ୍ୟର ମରୁଡ଼ି ଦେଖିବା ପାଇଁ ମିଳୁଛି ଏବଂ ଅନେକ ଶିଶୁଙ୍କର ଜୀବନ ମଧ୍ୟ ଚାଲିଗଲାଣି। ବିବିସିର ଏକ ରିପୋର୍ଟ ଅନୁସାରେ 14,000 ଶିଶୁଙ୍କୁ ଆବଶ୍ୟକୀୟ ପରିମାଣର ଖାଦ୍ୟ ମିଳୁନାହିଁ ଗାଜାରେ। ବିଶ୍ୱର ଚାପ ଯୋଗୁଁ ଇସ୍ରାଏଲ କିଛି ପରିମାଣର ଖାଦ୍ୟ ସାମଗ୍ରୀ ଯାଉଥିବା ଗାଡ଼ିକୁ ଛାଡ଼ିବାକୁ ଅନୁମତି ଏବେ ଦେଇଛି।